ସଡ଼କ ଦୁର୍ଘଟଣାରେ ଗୁରୁତର ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଘରୋଇ ହସ୍ପିଟାଲରେ ଭର୍ତ୍ତି। ମୋଦି ନବୀନଙ୍କ କୋର୍ଟରେ ମେଣ୍ଟ ଭାଗ୍ୟ, ନବୀନ ନିବାସରେ ଦେଢ଼ ଘଣ୍ଟାର କସରତ କଲା ବିଜେଡି। ରାଜ୍ୟ କଂଗ୍ରେସର ଆଜି ପ୍ରାର୍ଥୀ ଘୋଷଣା, 32 ଏମ୍ଏଲ୍ଏ ଓ 10 ଏମ୍ପି ଆସନରେ ସ୍କ୍ରିନିଂ ଶେଷ। ସାର୍ବଜନୀନ ହେଲା ଇଲେକ୍ଟୋରାଲ ବଣ୍ଡ ତଥ୍ୟ, ବିଜେପିକୁ ମିଳିଛି ସର୍ବାଧିକ 6566 କୋଟି। ସୁଖବୀର ସିଂ, ଜ୍ଞାନେଶ କୁମାର ନୂଆ ନିର୍ବାଚନ କମିଶନର, ପୂରଣ ହେଲା ସମସ୍ତ ଦୁଇ ପଦବୀ। ନିର୍ବାଚନ ପୂର୍ବରୁ ତୈଳ ଦର ହ୍ରାସ, 2 ବର୍ଷରେ 2 ଟଙ୍କା କମିଲା ପେଟ୍ରୋଲ ଓ ଡିଜେଲ ଦାମ। କିଏ ହେବ ରୁଷର ପରବର୍ତ୍ତୀ ରାଷ୍ଟ୍ରପତି? ସାରା ଦେଶରେ 3 ଦିନିଆ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ମୁମ୍ବାଇ ରଣଜୀ ଚାମ୍ପିୟନ ବିଦର୍ଭକୁ 169 ରନ୍ରେ ପରାସ୍ତ, ମୁସିର ପ୍ଲେୟାର ଅଫ୍ the match.